ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେର ନାଁ ହେଲା ପରିବେଶ ପ୍ରଦୂଷଣର କାରଣ ଓ ନିରାକରଣ। ଉପକ୍ରମ। ଆଜିର ସଭ୍ୟତା ଓ ସଭ୍ୟ ମାନବ ଯନ୍ତ୍ର ପଛରେ ଧାଇଁ ଧାଇଁ ଶୁଣିଛି ଯନ୍ତ୍ର ସଭ୍ୟତାର ନୂତନ ମନ୍ତ୍ର। ସେହି ମନ୍ତ୍ରର କୁହୁକ ଶକ୍ତିରେ ମଣିଷ ଆତ୍ମହରା। କୃଷିଭିତ୍ତିକ ସଭ୍ୟତାର ଧ୍ୱଂସସ୍ତୂପ ଉପରେ ଠିଆ କରିଛି ଧ୍ୱଂସକାରୀ ଯନ୍ତ୍ର ଦାନବକୁ। ପ୍ରକୃତିର ଉନ୍ମୁକ୍ତ ଅଙ୍ଗନରେ ମୁକ୍ତ ଭାବରେ ବିଚରଣ କରୁଥିବା ମାନବ ଆଜି ନଗର ଜୀବନର ସୁବର୍ଣ୍ଣ ମୃଗ ପଛରେ ଧାଇଁ ହୋଇଛି କ୍ଷତାକ୍ତ। ଶିଳ୍ପ ବିପ୍ଳବ ସୃଷ୍ଟି କରି ଯନ୍ତ୍ର ସଭ୍ୟତାର ଆରମ୍ଭ କରିବା ପରଠାରୁ ଆତ୍ମତୃପ୍ତିରେ ବିଜ୍ଞାନର ଜୟଗାନ କରୁଛି। ବୃଦ୍ଧି ପାଇଛି ଜନସଂଖ୍ୟା, ଅଭାବ ହୋଇଛି ଖାଦ୍ୟ, ଶସ୍ୟ, ବସ୍ତ୍ର, ବାସଗୃହ। ବିଜ୍ଞାନର ଅମୋଘ ଶକ୍ତି ବ୍ୟବହାର କରି ଅବରୋଧ କରିଛି ପ୍ରକୃତିର ମୁକ୍ତିପଥକୁ। ରସ କଷାୟିତ ନୟନରେ ପ୍ରକୃତି ହୋଇଉଠିଛି ରୁଷ୍ଟ, କରିଛି ବିକ୍ଷୋଭ। ଧରିତ୍ରୀ ହୋଇଛି ସନ୍ତୁଳିତ। ବଞ୍ଚି ରହିବାର ଆବେଷ୍ଟନୀରେ କୁଢ଼ାଇ ହେଇଗଲା ଆବିଳତା। ପରିବେଶ ପାଲଟିଗଲା ପ୍ରଦୂଷିତ, ଭରିଗଲା ବିଷ ଜଳ, ସ୍ଥଳ, ବାୟୁ, ଆକାଶରେ। ଅଜ୍ଞତା, ଦାୟିତ୍ୱହୀନତା, ବିଳାସୀ ଜୀବନର ମୋହ ମାନବଠାରୁ ହରଣ କରିନେଲା ତାର ଆୟୁଷ ଓ ଆରୋଗ୍ୟକୁ। ପରିବେଶ କାହାକୁ ନେଇ ଗଠିତ? ମନୁଷ୍ୟର ଜୀବନ ଲାଭ ଅନେକାଂଶରେ ତାର ଚତୁଃପାର୍ଶ୍ୱର ସମୃଦ୍ଧି ଉପରେ ନିର୍ଭରଶୀଳ। ଏହି ଚତୁଃପାର୍ଶ୍ୱ ହିଁ ତାର ପରିବେଶ, ଯାହା ମନୁଷ୍ୟର ପ୍ରଲମ୍ବିତ ଜୀବନର ଆଧାର। ସ୍ଥୂଳସ୍ଥ ମନୁଷ୍ୟକୁ ଚତୁଃପାର୍ଶ୍ୱରୁ ଘେରି ରହି ତାର ଜୀବନ ତଥା କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବୃତ୍ତିକୁ ହିଁ ପରିବେଶ କୁହାଯାଏ। ପ୍ରଦୂଷଣର କାରଣ। ଦୈନିକ ଜୀବନ ପ୍ରବାହ, ଆଚାର ବ୍ୟବହାର ଦ୍ୱାରା ସାମାଜିକ ସ୍ଥିତି ଉପରେ ପ୍ରଭାବକୁ ପର୍ଯ୍ୟାବରଣ ବା ପରିବେଶ ରୂପେ ଚିହ୍ନିତ କରାଯାଇପାରେ। ମାତ୍ର ସେ କାଳ ପଖାଳ ଆଉ ନାହିଁ। ବିଷର ବାୟୁରାଶି ଆଉ ବିମଳ ଜଳରାଶିରେ ମିଶିଲେଣି କେତେ ଭୀଷଣ ଭୂତାଣୁ। ପରିମାଣ ହୋଇଛି ଭୟଙ୍କର। ଶିଳ୍ପ ପ୍ରସାର ପରିବେଶକୁ ଦୂଷିତ କରୁଛି। କଳକାରଖାନାରୁ ନିର୍ଗତ ବିଷାକ୍ତ ବାଷ୍ପ, ଧୂମକୁଣ୍ଡଳୀ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି କରୁଛି। ଅମ୍ଳଜାନ ହ୍ରାସ ପାଉଛି। ଶିଳ୍ପ କାରଖାନାର ଅଦରକାରୀ ଦ୍ରବ୍ୟ ଜଳରେ ମିଶୁଛି। ଫଳରେ ତମ୍ବା, ଆର୍ସେନିକ୍ ଇତ୍ୟାଦିର ଧାତବ ଅଂଶ ଜଳରେ ମିଶ୍ରିତ ହୋଇ ଏହାର ଜୈବିକ ଅଂଶ ବିଘଟନ ସୃଷ୍ଟି କରୁଛି, ଯାହାକି ଜଳର ମୁଖ୍ୟ ଅଂଶ ଅମ୍ଳଜାନକୁ ନଷ୍ଟ କରୁଛି। ସେଥିପାଇଁ ଜଳ ବ୍ୟବହାର ଜନିତ ରୋଗକୁ ଆମନ୍ତ୍ରଣ କରାଯାଉଛି। ପ୍ରଗତିଶୀଳ ସଭ୍ୟତାର ଗତିଭଙ୍ଗକୁ ତ୍ୱରାନ୍ୱିତ କରିବା ପାଇଁ ପରିବହନ ବ୍ୟବସ୍ଥାକୁ ଦୃଢ଼ କରାଯାଇଛି। ଗାଡ଼ି ମଟର ସଂଖ୍ୟା ବୃଦ୍ଧି ପାଉଛି। ଇଞ୍ଜିନରୁ ନିର୍ଗତ ଧୂମଧାର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଭରି ଦେଉଛି। ଯାନବାହନ ଚଳାଚଳ ହେତୁ ବାୟୁମଣ୍ଡଳରେ ପ୍ରାୟ 2000 ଟନ୍ ଅଙ୍ଗାରକାମ୍ଳ ବାଷ୍ପ ମିଶ୍ରିତ ହେଉଛି ବୋଲି ବିଜ୍ଞାନୀମାନଙ୍କ ମତ। ଏହାଦ୍ୱାରା ଜଳବାୟୁ ଉଭୟ ପ୍ରଦୂଷିତ ହେଉଛି। ଆମ ସମାଜରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ଏହି ସମୟରେ ମାତ୍ରାଧିକ ସାଜସଜା, ବାଣ, ରୋଷଣୀ ପରିବେଶକୁ ପ୍ରଦୂଷିତ କରେ। ପୂଜାରେ ବ୍ୟବହୃତ ଫୁଲ ପତ୍ର ନଦୀ ପୋଖରୀ ଜଳରେ ପକାଇ ଦିଆଯାଉଛି, ଯାହାକି ଜଳ ପ୍ରଦୂଷଣ କରୁଛି। ଶବ୍ଦ ପ୍ରଦୂଷଣ ବୃଦ୍ଧି ପାଉଛି। ପର୍ବପର୍ବାଣୀ ପରେ ଆମେ ଆମ ପରିବେଶର ପରିଷ୍କାର ପରିଚ୍ଛନ୍ନ ପ୍ରତି ଦୃଷ୍ଟି ଦେଉନାହିଁ। ଫଳରେ ବିଭିନ୍ନ ରୋଗ ବ୍ୟାଧିର ଶିକାର ହେଉଛି। ମାତ୍ରାଧିକ ଅରଣ୍ୟ କଟାଯାଇ ଶିଳ୍ପ କାରଖାନା ଗଢ଼ାଯାଉଛି, ଗୃହ ନିର୍ମାଣ କରାଯାଉଛି। ଅରଣ୍ୟ କ୍ଷୟ ହେବାରୁ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି, ବୃଷ୍ଟିପାତ ହ୍ରାସ ପାଉଛି, ଗ୍ରୀଷ୍ମତାପ ବୃଦ୍ଧି ଘଟି ଅଂଶୁଘାତ ଭଳି ଦୁର୍ବିପାକ ଦେଖାଯାଉଛି। ଗାଁ ଗହଳିରେ ଘରର ଆବର୍ଜନା, ଗୋରୁ ଗୁହାଳର ମଳମୂତ୍ର, ପୋଖରୀ ହୁଡ଼ାରେ ମଳତ୍ୟାଗ, ପୋଖରୀରେ ଗାଈ ଗୋରୁ ଧୋଇବା ସହିତ ଲୁଗା ସଫା ଇତ୍ୟାଦି ହେବା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ସେହି ଜଳକୁ ପୁନଶ୍ଚ ବ୍ୟବହାର କରି ବିଭିନ୍ନ ରୋଗ ବ୍ୟାଧିର ଶିକାର ହେଉଛି ମଣିଷ। ନିରାକରଣର ଉପାୟ। ପରିବେଶର ଅସନ୍ତୁଳନ ଜନିତ ମହାବ୍ୟାଧିରୁ ମାନବ ସମାଜକୁ ରକ୍ଷା କରିବା ହିଁ ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ନୂତନ ଜଙ୍ଗଲ ସୃଷ୍ଟି କରିବା, ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଜଙ୍ଗଲ କ୍ଷୟ ରୋକିବା, କଳକାରଖାନା ତଥା ଗାଡ଼ି ମଟର ଦୂଷିତ ଜଳ ଓ ଧୂମକୁଣ୍ଡଳୀ ଉପଯୁକ୍ତ ମାର୍ଗରେ ନିର୍ଗମନ ପ୍ରତ୍ୟେକଙ୍କର ଏକାନ୍ତ ଦାୟିତ୍ୱ। ସରକାରୀ ପ୍ରଚେଷ୍ଟା। ବର୍ତ୍ତମାନର ସରକାର ପରିବେଶକୁ ପ୍ରଦୂଷଣମୁକ୍ତ କରିବା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଇଛନ୍ତି। ପତ୍ରପତ୍ରିକା ଓ ଦୂରଦର୍ଶନ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଉଛି। ବିଭିନ୍ନ ବନୀକରଣ ମାଧ୍ୟମରେ ସବୁଜ ବଳୟ ସୃଷ୍ଟି କରାଯାଉଛି, ଯଥା ପଥପ୍ରାନ୍ତ ନାଟକ, ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ବନୀକରଣ, ବନ ମହୋତ୍ସବ କାର୍ଯ୍ୟକ୍ରମ ଇତ୍ୟାଦି। ଏହାଛଡ଼ା ଶିକ୍ଷା ଅନୁଷ୍ଠାନମାନଙ୍କରେ ଏହି ସମ୍ବନ୍ଧୀୟ ତର୍କ, ଚିତ୍ରାଙ୍କନ ପ୍ରତିଯୋଗିତାମାନ କରି ପିଲାମାନଙ୍କ ମନରେ ପରିବେଶ ସୁରକ୍ଷା ଦିଗରେ ସଚେତନତା ବୃଦ୍ଧି କରାଯାଉଛି। ଜନସଚେତନ। ପରିବେଶକୁ ସୁସ୍ଥ ଓ ନିର୍ମଳ ରଖିବା ପାଇଁ ସବୁରି ଭିତରେ ସତର୍କତା ଓ ସଚେତନତା ସୃଷ୍ଟି ହେବା ଆବଶ୍ୟକ। ଜନମାନସକୁ ଏଥିପାଇଁ ସତର୍କ ଓ ପ୍ରଭାବିତ କରିବା ଆବଶ୍ୟକ। ସରକାରୀ ଓ ବେସରକାରୀ ସ୍ତରରେ ପ୍ରଚେଷ୍ଟା ବାଞ୍ଛନୀୟ।
ରେଡ଼ିଓ, ଦୂରଦର୍ଶନ, ଖବରକାଗଜ ଇତ୍ୟାଦି ଗଣମାଧ୍ୟମ ଗୁଡ଼ିକରେ ଯଥେଷ୍ଟ ସଚେତନତା ସୃଷ୍ଟି କରାଯିବା ଦରକାର। ସ୍ଥଳ ବିଶେଷରେ ସଭା ସମିତି ମାଧ୍ୟମରେ ଜନସଚେତନତା ଜାଗ୍ରତ ହେବା ମଧ୍ୟ ବିଧେୟ। ଗ୍ରାମାଞ୍ଚଳରେ ସୁସ୍ଥ ପରିବେଶର ଉପାଦେୟତା ଉପରେ ସଚେତନତା ବାର୍ତ୍ତା ପ୍ରେରଣ କରିବା ଜରୁରୀ। ଉପସଂହାର: ବିଶୁଦ୍ଧ ପରିବେଶ ଭିତରେ ସୁସ୍ଥ ଜୀବନଯାପନ କରିବା ସମସ୍ତଙ୍କର କାର୍ଯ୍ୟ। ତେଣୁ ପ୍ରକୃତି କୋଳରେ ବଢ଼ିଥିବା ମାନବ ମାତୃରୂପା ପ୍ରକୃତିକୁ ବିକଳାଙ୍ଗ ନକରି ତାହାର ସୁରକ୍ଷା ପ୍ରଦାନ କରିବା ଆବଶ୍ୟକ। ବାୟୁ ମଣିଷର ପ୍ରାଣ, ପବନ, ଜଳ, ଶୋଣିତ ବିନ୍ଦୁ, ଫଳ, ଶସ୍ୟ ମାନବର ପୁଷ୍ଟି ସାଧନରେ ବ୍ରତୀ। ପ୍ରକୃତିର ଛବିଳ ରୂପ ମାନବକୁ କରେ ବିମୁଗ୍ଧ। ତେଣୁ ମାତୃରୂପା ପ୍ରକୃତିକୁ ବିକଳାଙ୍ଗ ନୁହେଁ, ବରଂ ଏହାର ଉପାସନାରେ ସାଧିତ ହେବ ମାନବର କଲ୍ୟାଣ। ତେଣୁ ଭୌତିକ ବିଜ୍ଞାନର ଯାନ୍ତ୍ରିକ ମାୟାରେ ପ୍ରଲୁବ୍ଧ ନ ହୋଇ ମାନବ ଆଜି ପ୍ରକୃତିକୁ ଉପାସନା କରୁ, ପରିବେଶକୁ ସୁରକ୍ଷିତ ରଖୁ। ଆପେ ବଞ୍ଚୁ, ଅନ୍ୟମାନେ ମଧ୍ୟ ବଞ୍ଚିବେ। ସ୍ମରଣ ରଖିବା ଉଚିତ, ଆମ ପରିବେଶ ଆମ ଜୀବନ।